ବାଇକ ଚଳାଉଛନ୍ତି ଶିବ, ପଛରେ ବସିଛନ୍ତି ପାର୍ବତୀ। ଲୋକଙ୍କ ନଜର ପଡ଼ିବା ପରେ ଜେଲରେ ପଶିଲେ। ପରିସ୍ଥିତି ଏମିତି ହେଲା ଯେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଲା। ଆସାମର ନଗାଓଁରୁ ଆସିଥିବା ଏ ଚିତ୍ର ଉପରେ ଟିକେ ଭଲଭାବେ ନଜର ପକାନ୍ତୁ। ଦୁଇ ଜଣ କଳାକାର ଶିବ ଓ ପାର୍ବତୀ ବେଶରେ କେଉଁ ସ୍ଥାନକୁ ଯାଉଥିଲେ। ନିଜ ବେଶ ପୋଷାକ ପରିଧାନ କରି ବାଇକ୍ ଯୋଗେ ବାହାରିଥିଲେ। ଏତିକିବେଳେ ସେମାନଙ୍କ ଉପରେ ଲୋକଙ୍କ ନଜର ପଡ଼ିବା ପରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୋଗ ହୋଇଥିଲା ଯେ ସେ କୁଆଡ଼େ କୌଣସି ସାମାଜିକ ସମସ୍ୟା ବିରୋଧରେ ପ୍ରଦର୍ଶନ କରୁଥିଲେ। ଏଭଳି ଶିବ ଓ ପାର୍ବତୀଙ୍କ ବେଶ ଧରି ଆନ୍ଦୋଳନ କରୁଥିବାର ଅଭିଯୋଗ ଆସିବା ପରେ ଉଭୟଙ୍କୁ ଟେକି ନେଇଥିଲା ପୋଲିସ। ଘଟଣାଟି ଲୋକଲୋଚନକୁ ଆସିବା ପରେ ଏହା ବିରୋଧରେ ଖୋଲାଖୋଲି ସାମ୍ନାକୁ ଆସିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। କଳାକାର ଜଣକ କାହାର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇ ନଥିବା ସେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବୟାନ ଆସିବା ପରେ ଉଭୟ କଳାକାରଙ୍କୁ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। Bureau report, Odisha Reporter.